ସିରିଏଲ ତାଙ୍କର କିଏ ବାଢ଼ିଲା? ସିରିଏଲ କଲା କିଏ?
ବାଲିକୁଦା ବ୍ଲକ ଅଳାବଳ ସମବାୟ ସମିତିରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ।
ଯୋଉ ଚାଷୀଙ୍କର ବଳିଲା, ଇଏ ସବୁ ଥାକ ଅଲଗା ଅଲଗା ସବୁ ଥୁଆ ହେଲା। ସେ ଧାନଟା କାହାର? ଏ ମୋଟା ଧାନଟା ନା କିନ୍ତୁ ଏବେ ଗୋଟେ ଟ୍ରକ୍ ସେ ଆଣିଥିଲା ନା?
ମୁଁ ସନାତନ ସ୍ୱାଇଁ।
କଣ ହେଇଛି ଆପଣଙ୍କ ମଣ୍ଡି ଅବସ୍ଥା?
ମଣ୍ଡିର ଅବସ୍ଥା ଆଜ୍ଞା, ଆମେ ଗଲା ବର୍ଷ ଧାନ 10ଟା ବର୍ଷ ଧାନ ଦେଇପାରିଲୁନି ଏଠି ସୋସାଇଟିରେ ଖାତା ଖୋଲିକିରି। ଏ ବର୍ଷ ଆସିକିରି ଖାତା ଖୋଲିଲୁ, ଜାନୁଆରୀ ମାସରେ ଦେଲୁ, ଫାଷ୍ଟ ୱିକରେ ଦେଲୁ, ମଣ୍ଡିରେ ନାଁ ଦେଲୁ। ଆଉ ସିରିଏଲ ଆମର ରହିଲା 47 ନମ୍ବର ସିରିଏଲରେ। ଆମର ଜାନୁଆରୀ ମାସରେ ଧାନ ଯିବା କଥା, ଜାନୁଆରୀରୁ ଫେବୃଆରୀ, କିନ୍ତୁ ଆମର ଫେବୃଆରୀରୁ ମାର୍ଚ୍ଚ କରିଛନ୍ତି। ଏପର୍ଯ୍ୟନ୍ତ ହେଲା ଆମ ଧାନର ଯିବାର ନାହିଁ। ଆଉ ଯେଉଁମାନଙ୍କର ଜମି ଚାଷ ନାହିଁ, ଆଉ ସେମାନେ ଖାତା ଖୋଲିଛନ୍ତି, ଅନ୍ୟତ୍ରକୁ ଦେଇଛନ୍ତି ସେ ଖାତାକୁ, ସେମାନେ ବାହାରୁ ଧାନ କିଣି ଆଣି ଏ ମଣ୍ଡିରେ ଦଉଛନ୍ତି। କିନ୍ତୁ ଏମାନେ ରୀତିଗତ ଚଲେଇଛନ୍ତି, ବିଧିବତ। ଚାଷୀ ହନ୍ତସନ୍ତ, ଏଥିପାଇଁ ଆମେ ଆନ୍ଦୋଳନ କରୁଛୁ।
କଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ। ପ୍ରକୃତ ଚାଷୀ ଉପଯୁକ୍ତ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କୁ ଆଗ ଦିଆଯାଉ ଧାନ। ଯେଉଁମାନେ ଖାତା କରୁଛନ୍ତି, ଚାଷ କରୁନାହାନ୍ତି, ସେମାନଙ୍କ ଧାନକୁ ପଛକୁ ରଖନ୍ତୁ। ସେମାନେ ସମୟ ପାଇଲେ ଦେବେ, ନ ପାଇଲେ ଦେବେ ନାହିଁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅଳାବଳ କୃଷି ସମବାୟ ସମିତିରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଶତାଧିକ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଚିତ୍ତରଞ୍ଜନ ମନ୍ତ୍ରୀ, ପଞ୍ଚାୟତ ସମିତି ସଭ୍ୟ, ଅଳାବଳ ଗ୍ରାମ ପଞ୍ଚାୟତ।
କଣ ଆଜି ଅଳାବଳ ସୋସାଇଟି ଆଜି ଏମିତି ଗୋଟେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳୁଛି, ଏ ବିଷୟରେ କଣ?
ଶୁଣ, ଚାଷୀ ଅସନ୍ତୋଷ ତ ଏବେ ମୁଁ ଜାଣିଲି। ସୋସାଇଟି ହେଉଛି ଗୋଟେ ସ୍ୱତନ୍ତ୍ର ବଡି। ସୋସାଇଟି କି ଚଳେଇବା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ବଡି ତିଆରି କରାଯାଇକି ତାର ଡାଇରେକ୍ଟର ଇଲେକ୍ଟେଡ ହେଇଛନ୍ତି, ଡାଇରେକ୍ଟର ସଭାପତି, ଉପସଭାପତି କରିଛନ୍ତି। ତେଣୁ ସୋସାଇଟି ବାବଦରେ ସଭାପତି କିମ୍ବା ଉପସଭାପତିଙ୍କୁ ପଚାରିଲେ ଯଥେଷ୍ଟ ଉତ୍ତର ମିଳିବ। ଆଉ ଆଜିର ଯୋଉ ଅସନ୍ତୋଷ ଯେତିକି ଜାଣିଲି ଯେ ଟୋକନକୁ ଯୋଉ ଆମର ଡେଭିଏସନ କରାଯାଉଛି, ସେଇଟା ଯଦି ତାଙ୍କ ଡିପାର୍ଟମେଣ୍ଟ ସ୍ତରୀୟ କିଛି ତଦନ୍ତ କରାହନ୍ତା, ତାହେଲେ ଜଣା ପଡନ୍ତା ଯେ ପ୍ରକୃତ ଡେଭିଏସନ ହେଇଛି କି ନ ହେଇଛି। କାରଣ ଚାଷୀ ଆକ୍ଚୁଆଲି ସେ ଜିନିଷ କିଛି ଜାଣିପାରିବେ ନାହିଁ। ତାର କାରଣ ହଉଛି, ଏଥର ବି ଟୋକନ ବାଡେଇଲା ବେଳେ ଚାଷୀମାନଙ୍କର ଆଇସ୍କାନ କରାହେଇଥିଲା, ଆଇସ୍କାନ ହିଁ ବାଡିଆ ହେଇଥିଲା। ତେଣୁ ସେଟା କଣ ହେଇଛି, ଯଦି ମୁଁ ଭାବୁଛି ଡିପାର୍ଟମେଣ୍ଟ ତାର ତଦନ୍ତ କରନ୍ତା, ତାହେଲେ ଜଣା ପଡନ୍ତା ଯେ ପ୍ରକୃତ ସୋସାଇଟିର ଯୋଉମାନେ କର୍ମଚାରୀ ଅଛନ୍ତି ଭୁଲ କରୁଛନ୍ତି କି ସରକାରଙ୍କର ସିଷ୍ଟମ ଭୁଲ କଣ, ତାର ସାଧାରଣରେ ଜଣା ପଡିଯାନ୍ତା।
ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କର ମନମୁଖୀ କାର୍ଯ୍ୟ, ଚୋରା ଧାନ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ, ବ୍ୟାପକ କଟନୀ ଛଟନୀ, ଧାନ ମାନ ନିର୍ମାଣ ବା ନିର୍ଦ୍ଧାରଣ ମେସିନ୍ ଅଚଳ ଆଦି ଘଟଣାକୁ କେନ୍ଦ୍ର କରି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସ୍ମୃତିରଞ୍ଜନ ସ୍ୱାଇଁ, ଅଳାବଳ ସୋସାଇଟିର ମେମ୍ବର। ଆଜି ଦୁଃଖଦ ବିଷୟ ଯେ କି ଆଜି ଶହ ଶହ ସଂଖ୍ୟାରେ ଚାଷୀମାନେ ଏକତ୍ରିତ ହୋଇଛନ୍ତି, ଯୋଉଟାକି ସବୁଠାରୁ ଦୁଃଖର ବିଷୟ, ପଶ୍ଚାତର ବିଷୟ ଯେ କି ଚାଷୀମାନେ, ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନେ ଚାଷ କରୁଛନ୍ତି, ବିଲରେ ଖଟୁଛନ୍ତି, ଋଣ ଆଣିକିରି ସେମାନେ ଧାନ କରିଛନ୍ତି, ଧାନର ଅମଳ ସମୟ ପରେ ମଧ୍ୟ ଯୋଉ ଧାନ ତାଙ୍କର ସଂଗ୍ରହିତ କରିଛନ୍ତି, ବହୁ କଷ୍ଟ କରିକି ସଂଗ୍ରହିତ କରିଛନ୍ତି, ସେଇମାନଙ୍କ ଧାନ, ପ୍ରକୃତ ଚାଷୀମାନଙ୍କର ଧାନ, ଯେଉଁମାନେ ସରକାର ଢିଣ୍ଡୋରା ପିଟୁଛନ୍ତି, ଚାଷୀମାନଙ୍କ ପାଇଁ ସବୁ କିଛି ହଉଛି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଳାବଳ ସୋସାଇଟିରେ ତାର ବିପର୍ଯ୍ୟସ୍ତ ଆମେ ଦେଖିବାକୁ ପାଉଛୁ। ଯେଉଁମାନେ ପଦପଦବୀରେ ଅଛନ୍ତି, ସେଇମାନେ ଆଜି ବାଡ଼ ଖାଉଛି ଫସଲ, ମାନେ ସେମାନଙ୍କର ଜମି ଅନେକ ଆକାରରେ ଯଦିଓ ସଞ୍ଜାକୁ ଦେଇଛନ୍ତି, କିନ୍ତୁ ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ଧାନଟି ବର୍ତ୍ତମାନ ଯାଉନାହିଁ। ଯାଙ୍କର ଲିଷ୍ଟ ଅଛି 100, 150, ଏଇ ସବୁ ଲିଷ୍ଟରେ ଅଛି। ଯୋଉମାନଙ୍କର ଧାନ ବାହାରୁ କିଣିକିରି ଆଣୁଛନ୍ତି, ସେଇମାନଙ୍କ ଧାନ ବର୍ତ୍ତମାନ ଆଗତରା ଯାଉଛି। ତେଣୁକରି ସେଥିପାଇଁ ଦୁଃଖର ବିଷୟ, ଆଜି ସମସ୍ତ ଚାଷୀ ଭାଇମାନେ ଆମର ଆସିଛନ୍ତି ପଞ୍ଚାୟତ ସାରା, ସେମାନେ ବିକ୍ଷୋଭ କରୁଛନ୍ତି ଧାନକୁ ଉଠେଇ ନ ଦେବା ପାଇଁ। ତାପରେ ମଧ୍ୟ ସୋସାଇଟି ସେକ୍ରେଟାରୀ ପଚାରିଲେ ମଧ୍ୟ ତାଙ୍କ ମେସିନ ବର୍ତ୍ତମାନ ଖରାପ, ତେଣୁକରି ମେସିନର ବ୍ୟବସ୍ଥା ବି ଠିକ ନାହିଁ। ଇଏ କେମିତି ଏ ମଣ୍ଡି ଚାଲୁଛି, କଣ ଚାଲିଛି? ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଭାଇମାନେ ଅଛନ୍ତି, ତେଣୁ ଆଉ ମତାମତ ଦେବେ। ତେଣୁ ଦୁଃଖର ବିଷୟ, ଏକୁ ତୁରନ୍ତ ସରକାରଙ୍କ ପାଖରେ, କଲେକ୍ଟର ପାଖରେ ଗ୍ରିଭାନ୍ସରେ ଆକୁ ଆଲୋଚନାକୁ ନିଅନ୍ତୁ। ମିଡିଆ ଭାଇମାନଙ୍କ ଦ୍ୱାରା ଆମେ ବାଧ୍ୟ ହେଇକିରି ଆକୁ ଆଜି ଡାକିଛୁ। ତେଣୁକରି ଆମର ସ୍ୱରଟାକୁ ଆପଣ ବାଧ୍ୟ ହେଇକିରି ଟିକେ ସରକାର ସ୍ତରରେ ପହଞ୍ଚେଇଲେ ଆମେ ଖୁସି ହେବୁ, ଆମ ଚାଷୀମାନଙ୍କର ଯେମିତି ଧାନ ଉଠିବ।
ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଶତାଧିକ ଚାଷୀମାନେ ଦାବି କରିଛନ୍ତି।
ଧାନ ଯାହା ସିଷ୍ଟମ, ଯାହା ସିରିଏଲ ଅନୁସାରେ ତ କାମ ମରା ହେଇଯାଇଛି।
ଚାଷୀ ବର୍ତ୍ତମାନ କହୁଛନ୍ତି ଯେ ସେମାନଙ୍କର ସିରିଏଲ ଡେଭିଏସନ ହେଇଛି।
ନା, ସିରିଏଲ ଡେଭିଏସନ ହେଇନି। ସିରିଏଲ ତ ଡେଭିଏସନ
ଚାଲିଛି। ଯେହେତୁ ଆମର ପ୍ରଥମ 16 ତାରିଖ ଥିଲା, କମ୍ପ୍ଲିଟ୍ ହେଇକିରି 20 ତାରିଖ ଆଜି ସରିଯିବ। ସେ ଅନୁସାରେ ଯେହେତୁ ଗାଡି ଆସିପାରୁନି, ସେ ସଫିସିଏଣ୍ଟ ଗାଡି, ସେଥିପାଇଁ ଧାନ ଯାଇପାରୁନି।
ଆମେ ଦେଖୁଛୁ ମେସିନ୍ ଖରାପ, ଏବେ ମାନ ଧାନ ଯାଞ୍ଚ ହେବା ପାଇଁ।
ନାଇଁ, ଆଉ ସବୁ ତ ଠିକ ଅଛି। ସେ ଯୋଉ ମଏଶ୍ଚର ମେସିନ ଟା ଫଙ୍କସନ ମାନେ ଏରର ଟିକେ ଦେଖଉଛି। ସେଟା ଏରର ଦେଖା ଅନ୍ୟ ଜାଗାରୁ ଆଣୁଛୁ, ଅଫିସ ଜଣେଇ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।